ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 31 ତାରିଖ ରବିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଆଜି ରାଜ୍ୟର କିଛି କିଛି ଉତ୍ତର ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ ଓ ଅନ୍ୟାନ୍ୟ ସଂଲଗ୍ନ ଜିଲ୍ଲାମାନଙ୍କରେ କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେହିଭଳି ଆଜିଠାରୁ 2 ଦିନ ଧରି ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ମୁଖ୍ୟତଃ ସମସ୍ତ ଉପକୂଳ ଓ ସଂଲଗ୍ନ ଜିଲ୍ଲା ଓ ଦକ୍ଷିଣ ଜିଲ୍ଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଜିଲ୍ଲାର କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟିଏ ଦୁଇଟି ଜାଗାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶନିବାର ଦିନ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ଆଇ ଏବଂ ଅନ୍ୟାନ୍ୟ ସମକକ୍ଷ ପଦବୀ ପାଇଁ ପରୀକ୍ଷା ତାରିଖ ପ୍ରକାଶ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଏସ୍ଆଇ ପଦବୀ ପାଇଁ ପରୀକ୍ଷା ଚଳିତ ବର୍ଷ ଅକ୍ଟୋବର 4, 5 ଏବଂ 6 ତାରିଖରେ ଅନୁଷ୍ଠିତ ହେବ ଏବଂ ଏହା ଓଏମ୍ଆର୍ ସିଟ୍ ଜରିଆରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆଜି ରାଜ୍ୟ ରାଜନୀତିରେ ଗୋଟିଏ ଘଟଣା ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଘଟଣାଟି ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟଘାଟ। କେନ୍ଦ୍ରମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ପହଞ୍ଚିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପହଞ୍ଚିଥିଲେ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ନେଇ ଏଠାରେ ଆଲୋଚନା ହୋଇଛି। କିନ୍ତୁ ଦୁଇ ତୁଙ୍ଗ ନେତାଙ୍କର ଏହି ବୈଠକ ଏକ ବଡ଼ ରାଜନୈତିକ ଇସାରା ଦେଉଛି ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଇନ୍ସପେକ୍ଟର ଓ ଏସ୍ଆଇଙ୍କ କ୍ଷମତା ବଢ଼ାଇଲେ ସରକାର। ଏଣିକି ଏସ୍ସି ଏସ୍ଟି ମାମଲାରେ ତଦନ୍ତ କରିପାରିବେ। ତଦନ୍ତ ସହ ଗିରଫ ଓ ସ୍ୱତନ୍ତ୍ର ଅଦାଲତରେ ମାମଲା କରିପାରିବେ। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହି କ୍ଷମତା ମିଳିଥିଲା। ଏନେଇ ଗୃହ ବିଭାଗ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଚ୍ଆର୍ପିସି ଏଡିଜି ଜିତେନ୍ଦ୍ର ଗୋୟଲ ଏନେଇ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ଖବର, ଫେକ୍ ୱେବସାଇଟରେ ମହାପ୍ରଭୁଙ୍କ ପୂଜା। ପୁଣି ଅନଲାଇନରେ ହେବ ମହାପ୍ରଭୁଙ୍କ ପୂଜା। ପୂଜା ପରିସେବା.କମ୍ ନାମକ ଏକ ନକଲି ଅନଲାଇନ ଆପ୍ଲିକେସନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ପୁଣି ଚାରି ପ୍ରକାର ପୂଜା ହେବା ନେଇ ଅନଲାଇନରେ ବିଜ୍ଞପ୍ତି ଦେଇଛି। ପରବର୍ତ୍ତୀ ଖବର, ହେମଗିରି ଥାନା ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ପରେ ହରିୟାଣାରେ ବିକ୍ରି ମାମଲାରେ ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜ୍ ଅଦାଲତର ରାୟ ପ୍ରକାଶ ପାଇଛି। ମାମଲାରେ ଜଣେ ମହିଳା ସମେତ 5 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଲେଖାଏଁ କାରାଦଣ୍ଡ ଓ 20,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦେୟ କାରାଦଣ୍ଡ ଅଧିକ 6 ମାସ ବୃଦ୍ଧି ହେବ ବୋଲି ଅଦାଲତ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ପ୍ରାଧିକରଣ ଆକୁ ଆଦେଶ ଦେଇଛନ୍ତି। ଦଣ୍ଡାଦେଶ ପାଇଥିବା ଅପରାଧୀମାନେ ହେଲେ ହେମଗିରି ଥାନା ଅଞ୍ଚଳର ପଦ୍ମନ ମହାନନ୍ଦିଆ, ଜୟପ୍ରକାଶ ପ୍ରଧାନ, ରଘୁ ହଂସ, ଜଗଦୀଶ ମୁନ୍ନା, ସୌରେନ୍ଦ୍ର ମହାନନ୍ଦିଆ। ମାମଲାର ବିବରଣୀ ଅନୁସାରେ ଘଟଣାଟି ହେମଗିରି ଥାନା ଅଞ୍ଚଳରେ 13/7/2016 ରାତିରେ ଘଟିଥିଲା। ପୀଡ଼ିତା ଜଣକ ରାତିରେ ଶୌଚ ପାଇଁ ଘର ବାହାରକୁ ଆସିଥିଲା ବେଳେ ଚାରି ଅପରାଧୀ ତାଙ୍କୁ ଜବରଦସ୍ତ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ ଅନ୍ୟତମ ଅପରାଧୀ ସୌରେନ୍ଦ୍ର ସହାୟତାରେ ହରିୟାଣାରେ ବିକ୍ରି କରି ଦେଇଥିଲେ। ଝିଅକୁ ନ ପାଇ ତାଙ୍କ ବାପା ବଳିଙ୍ଗା ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଆପଣ ତ ସବୁବେଳେ ମସଲା ଦୋସା ଖାଇଥାନ୍ତି, କିନ୍ତୁ କେବେ ଚକୋଲେଟ ଦୋସା ଖାଇଛନ୍ତି କି? ଯାହା ଆପଣ ଦେଖିଲା ମାତ୍ରେ ଆପଣଙ୍କ ପାଟିରୁ ଲାଳ ବାହାରିବ। ଚକୋଲେଟ ଦୋସାକୁ ନେଇ ଏବେ ଚାରିଆଡ଼େ ବେଶ ଚର୍ଚ୍ଚା ହେଉଥିଲା ବେଳେ ଏହା ବଲାଙ୍ଗୀର ସହରର ବିକ୍ରମ ଛକରେ ଥିବା ବେକରୀ ଜୋନରେ ମିଳୁଛି, ତାହା ପୁଣି ମାତ୍ର 70 ଟଙ୍କାରେ। ଏହି ଦୋକାନରେ ଚକୋଲେଟ ଦୋସାକୁ ନିଆରା ଢଙ୍ଗରେ ତିଆରି କରାଯାଉଥିଲା ବେଳେ ଯେମିତି ମସଲା ଦୋସା ତିଆରି କରାଯାଏ ସେଇଭଳି ହିଁ ତିଆରି କରାଯାଏ। କିନ୍ତୁ ମସଲା ଜାଗାରେ ଏହି ଚକୋଲେଟ ଦୋସାରେ ବଟର ଚକୋଲେଟ ପକାଯାଏ। ତାହାପରେ ରେଡି ହୋଇଯାଏ ଚକୋଲେଟ ଦୋସା। ଏହି ଚକୋଲେଟ ଦୋସାକୁ ତିଆରି କରିବା ପାଇଁ ପାଖାପାଖି 2ରୁ 3 ମିନିଟ ସମୟ ଲାଗୁଥିଲା ବେଳେ ଏହାର ଏତେ ଡିମାଣ୍ଡ ରହିଛି ଯେ ଏହା ତିଆରି କଲା ମାତ୍ରେ ସରିଯାଉଛି। ପରବର୍ତ୍ତୀ ଖବର, ଚନ୍ଦ୍ରାୟନ 5କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଭାରତ ଓ ଜାପାନର ସ୍ପେସ୍ ଏଜେନ୍ସି ଉଭୟ ଚନ୍ଦ୍ରାୟନ 5 ଦିଗରେ କାମ କରିବେ। ଚନ୍ଦ୍ରାୟନ 5 ମିଶନ ପାଇଁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଓ ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଜାକ୍ସା ମଧ୍ୟରେ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଟୋକିଓରେ ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବାଙ୍କ ସହ କଥା ହେବା ପରେ ଏନେଇ ଘୋଷଣା କରିଛନ୍ତି। ଇଶିବାଙ୍କ ସହ ଆଲୋଚନା ଗଠନମୂଳକ ଓ ଉଦ୍ଦେଶ୍ୟପୂର୍ଣ୍ଣ ରହିଥିବା କହିଥିଲେ ମୋଦି। ଚନ୍ଦ୍ରାୟନ ମିଶନ 3ର ସଫଳତା ପରେ ଚନ୍ଦ୍ରାୟନ 5ରେ ଭାରତ ଜାପାନ ସହ ମିଶି କାମ କରିବା ଦ୍ୱାରା ଅତ୍ୟାଧୁନିକ ଟେକ୍ନିକ୍ ଓ ଅନୁସନ୍ଧାନମୂଳକ କାରଣ ଉପରେ ଅଧିକ ଗୁରୁତ୍ୱ ଦେବାର ଲାଭ ଉଠାଇପାରିବ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇଓସିଏଲ୍ ତାର ପାଇପଲାଇନ୍ ଡିଭିଜନରେ ବିଭିନ୍ନ ରାଜ୍ୟରେ 537ଟି ପଦବୀ ପାଇଁ ଆବେଦନ ଆହ୍ୱାନ କରିଛି। ଏହି ନିଯୁକ୍ତି ଅଭିଯାନରେ ଟେକ୍ନିକାଲ ଓ ନନ୍ ଟେକ୍ନିକାଲ ଟ୍ରେଡ୍ରେ ସୁଯୋଗ ରହିଛି। ଆବେଦନ ପ୍ରକ୍ରିୟା ଅଗଷ୍ଟ 29ରୁ ଆରମ୍ଭ ହୋଇଛି ଏବଂ ସେପ୍ଟେମ୍ବର 18ରେ ଶେଷ ହେବ। ତେବେ ଆବେଦନକାରୀ ଆଇଓସିଏଲ୍ର ଆଧିକାରିକ ୱେବସାଇଟକୁ ଯାଇ iocl.comକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏହି ଖାଲି ପଦବୀଗୁଡ଼ିକ ପାଞ୍ଚଟି ଅଞ୍ଚଳରେ ଉପଲବ୍ଧ, ଯେଉଁଠାରେ ପୂର୍ବାଞ୍ଚଳ ଅର୍ଥାତ୍ ପଶ୍ଚିମବଙ୍ଗ, ବିହାର ଓ ଆସାମ ଆଦିରେ ସର୍ବାଧିକ 156ଟି ସିଟ୍ ରହିଛି। ପଶ୍ଚିମାଞ୍ଚଳ ଅର୍ଥାତ୍ ଗୁଜୁରାଟ, ମହାରାଷ୍ଟ୍ର ଓ ରାଜସ୍ଥାନ ଆଦିରେ 152ଟି, ଉତ୍ତରାଞ୍ଚଳ ଅର୍ଥାତ୍ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଆଦିରେ 97ଟି, ଦକ୍ଷିଣ ପୂର୍ବାଞ୍ଚଳ ଅର୍ଥାତ୍ ଓଡ଼ିଶା, ଛତିଶଗଡ଼ ଆଦିରେ 85ଟି ଏବଂ ଦକ୍ଷିଣାଞ୍ଚଳ ଅର୍ଥାତ୍ ତାମିଲନାଡୁ, କର୍ଣ୍ଣାଟକ ଆଦିରେ 47ଟି ସିଟ୍ ରହିଛି। ପରବର୍ତ୍ତୀ ଖବର, ଜାପାନ ଗସ୍ତ ସାରି ଆଜି ଯେତେବେଳେ ଚୀନର ତିଆନଜିନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଠିକ୍ ସେତିକି ବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏକ ହୋଟେଲରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା ବେଳେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଦିଆଯାଇଥିବା ମୋଦି ମୋଦି ନାରାରେ କମ୍ପିଥିଲା ପରିବେଶ। ଆଉ ଠିକ୍ ସେତିକି ବେଳେ ମୋଦିଙ୍କ ନଜରରେ ପଡ଼ିଥିଲା ଓଡ଼ିଶୀ ନୃତ୍ୟ, ଯାହାକୁ ମୋଦିଙ୍କ ସ୍ୱାଗତ ପାଇଁ ପରିବେଷଣ କରୁଥିଲେ ଚୀନର କଳାକାର। ତେବେ ମୋଦି ସ୍ୱାଗତର ଏହି ମନ୍ତ୍ରମୁଗ୍ଧ ମୂର୍ଚ୍ଛନାମୟ ପରିବେଶକୁ ମନଭରି ଉପଭୋଗ କରିଥିବା ବେଳେ ଚାଇନା କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟ ବେଶ୍ ଚମତ୍କାର ହୋଇଥିବାରୁ ମୋଦି ସେମାନଙ୍କୁ ପ୍ରଶଂସା କରିବା ସହ ଓଡ଼ିଶୀ ନୃତ୍ୟ କରିଥିବା ଜଣେ ଚୀନ କଳାକାରଙ୍କୁ କେଉଁଠୁ ଏ ନୃତ୍ୟ ଶିଖିଥିଲ ବୋଲି ପଚାରିଥିଲେ। ତେବେ ଉତ୍ତରରେ ନୃତ୍ୟଶିଳ୍ପୀ ଜଣକ କହିଥିଲେ, ଏହା ମୁଁ କଲିକତାରୁ ଶିଖିଥିଲି। ଦୀର୍ଘ 13 ବର୍ଷ ଧରି ମୁଁ ଓଡ଼ିଶୀ ଶିଖି ଆସୁଛି ଏବଂ 2 ମାସ ଧରି ପ୍ରସ୍ତୁତି ପରେ ଆଜି ଆପଣଙ୍କ ସାମ୍ନାରେ ନୃତ୍ୟ କରିବାର ସୌଭାଗ୍ୟ ମିଳିଛି କହି ମୋଦିଙ୍କ ପ୍ରତି ସେ ସମ୍ମାନ ଜଣାଇଥିଲେ କଳାକାର। ପରବର୍ତ୍ତୀ ଖବର, ଫିଲ୍ମ ଶୈଳୀରେ ବାଇକ୍ରେ ରୋମାନ୍ସ କରୁଥିବା ଦମ୍ପତିଙ୍କଠାରୁ ଉତ୍ତରପ୍ରଦେଶ ପୋଲିସ ଜରିମାନା ଆଦାୟ କରିଛି। ଏହା ସହିତ ପୋଲିସ ପକ୍ଷରୁ ପୋଷ୍ଟ ସେୟାର କରି ଲୋକଙ୍କୁ ଚେତାବନୀ ଦିଆଯାଇଛି। ଉତ୍ତରପ୍ରଦେଶ ପୋଲିସ ଲୋକଙ୍କୁ ଟ୍ରାଫିକ ନିୟମ ବିଷୟରେ ସଚେତନ କରିବା ପାଇଁ ପ୍ରାୟତଃ ନୂତନ ଉପାୟ ଅବଲମ୍ବନ କରିଥାଏ। ସମ୍ପ୍ରତି ୟୁପି ପୋଲିସ ଏକ ପୋଷ୍ଟ ସେୟାର କରିଛି, ଯେଉଁଥିରେ ମଜାଦାର ଉପାୟରେ ଲୋକଙ୍କୁ ଟ୍ରାଫିକ ନିୟମ ବିଷୟରେ ସଚେତନ କରିବାର ପ୍ରୟାସ କରାଯାଇଛି। ଏହି ପୋଷ୍ଟରେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଏକ ଯୁବ ଦମ୍ପତିଙ୍କୁ ଟାର୍ଗେଟ କରାଯାଇଛି। ରୋମିଓ ଏବଂ ଜୁଲିଏଟଙ୍କ ନୋଏଡାରେ ବାଇକ୍ ସିକ୍ୱେଲ ପ୍ରୟାସ ଶୀର୍ଷକ ଏକ ପୋଷ୍ଟରେ ଦମ୍ପତିଙ୍କୁ ବିନା ହେଲମେଟରେ ବେପରୁଆ ଭାବରେ ବାଇକ୍ ଚଳାଉଥିବା ଏବଂ ମୌଳିକ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳୁଛି। ନୋଏଡାରେ ରେକର୍ଡ ହୋଇଥିବା ଏକ ରିପୋର୍ଟ ଅନୁଯାୟୀ, ଭିଡିଓଟିରେ ଦମ୍ପତି ବ୍ୟସ୍ତବହୁଳ ରାସ୍ତାରେ ବାଇକ୍ ଚଳାଇବା ସମୟରେ ଏକ ରୋମାଣ୍ଟିକ ଚଳଚ୍ଚିତ୍ରର ଏକ ଦୃଶ୍ୟକୁ ଅନୁକରଣ କରୁଥିବାର ଦେଖାଯାଉଛି। ତେବେ ଟ୍ରାଫିକ ପୋଲିସ ପକ୍ଷରୁ ଦମ୍ପତିଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭିଡିଓଟିକୁ ସେୟାର କରି ୟୁପି ପୋଲିସ କ୍ୟାପସନରେ ଲେଖିଛନ୍ତି, ଏଥର କ୍ଲାଇମେକ୍ସ ଚାଲାଣ ଥିଲା, ପ୍ରେମ ଗୀତ ନୁହେଁ। ସୁରକ୍ଷିତ ଯାତ୍ରା କରନ୍ତୁ, ନିୟମ ପାଳନ କରନ୍ତୁ ଏବଂ ଆପଣଙ୍କ ପ୍ରେମ କାହାଣୀକୁ ଦୀର୍ଘ ସମୟ ଜୀବନ୍ତ ରଖନ୍ତୁ। ପରବର୍ତ୍ତୀ ଖବର, film Kalam the missile man of ଇଣ୍ଡିଆରେ ଭାରତର ପୂର୍ବତନ ରାଷ୍ଟ୍ରପତି ଦିବଂଗତ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଭୂମିକାରେ ଦେଖିବାକୁ ମିଳିବେ ସାଉଥ ଅଭିନେତା ଧନୁଷ। ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତ କହିଛନ୍ତି, ଏହି ଚରିତ୍ରକୁ ଧନୁଷଙ୍କଠାରୁ ଭଲ ଆଉ କେହି କରିପାରିବେ ନାହିଁ। ସେ ଜଣେ ଚମତ୍କାର ଅଭିନେତା। ଫିଲ୍ମ ପାଇଁ ସେ ରାଜି ହେଲେ ତାହା ସବୁଠୁ ଖୁସିର କଥା। ଧନୁଷଙ୍କ ସହ କାମ କରିବା ପାଇଁ ସେ ଖୁବ୍ ଉତ୍ସାହିତ। ଓମ୍ କହିଛନ୍ତି, ବାୟୋପିକ୍ ନିର୍ମାଣ କରିବାକୁ ସେ ଭଲ ପାଆନ୍ତି, କିନ୍ତୁ ଏହା ସହଜ କାମ ନୁହେଁ। ଜଣେ ବ୍ୟକ୍ତିଙ୍କ ଉପରେ ଫିଲ୍ମ ନିର୍ମାଣ କରିବା ଜଟିଳ କାମ। ଫିଲ୍ମରେ କ'ଣ ଦେଖାଯିବା ଉଚିତ ଓ କ'ଣ ନୁହେଁ ତାହା ସ୍ଥିର କରିବା ବହୁତ ଜରୁରୀ। ଅନେକ ସମୟରେ କିଛି ଖାସ୍ କଥା ଫିଲ୍ମରେ ନଥାଏ। ସେଥିପାଇଁ କାହାଣୀକୁ ଉଚିତ ଓ ପ୍ରେରଣାଦାୟକ ଢଙ୍ଗରେ ପ୍ରସ୍ତୁତ କରିବା ଜରୁରୀ। ଡକ୍ଟର କାଲାମଙ୍କୁ ସେ ନିଜର ପ୍ରେରଣା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ଖୁବ୍ ଶୀଘ୍ର ଏକ ଫ୍ୟୁଚର ହସ୍ପିଟାଲର ସାକ୍ଷୀ ହେବ, ଯାହା ସ୍ୱାସ୍ଥ୍ୟସେବାର ବଦଳାଇ ଦେବ ଚିତ୍ର। ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ଶୁକ୍ରବାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବାର୍ଷିକ ସାଧାରଣ ସଭାରେ ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମୁମ୍ବାଇରେ ଏକ 2000 ଶଯ୍ୟା ବିଶିଷ୍ଟ ଆଡଭାନ୍ସ ମେଡିକାଲ ସିଟି ନିର୍ମାଣ କରାଯାଉଛି। ବିଶେଷ କଥା ହେଉଛି, ଏହା କେବଳ ଏକ ହସ୍ପିଟାଲ ହେବ ନାହିଁ, ବରଂ ଏଠାରେ ଏଆଇ ଏବଂ ଆଧୁନିକ ଚିକିତ୍ସା ଟେକ୍ନିକ୍ ସହିତ ସଜ୍ଜିତ ଡାଇଗ୍ନୋଷ୍ଟିକ୍ ସିଷ୍ଟମ ବ୍ୟବହାର କରାଯିବ। ନୀତା ଅମ୍ବାନୀ କହିଛନ୍ତି ଯେ ଫାଉଣ୍ଡେସନର ଗ୍ରାମୀଣ ବିକାଶ ପଦକ୍ଷେପଗୁଡ଼ିକ ଚଳିତ ବର୍ଷ 55,000ରୁ ଅଧିକ ଗାଁରେ 15 ଲକ୍ଷ ଲୋକଙ୍କ ଜୀବନକୁ ଉନ୍ନତ କରିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।